ୟେସ୍, ମିଳିଗଲା। ଖୁନି ପାଖରେ ପହଞ୍ଚିବା ପାଇଁ ଗୋଟେ ପରଫେକ୍ଟ ରାସ୍ତା ମିଳିଗଲା।
ଭସାଣିରେ ଜଣଙ୍କ ସାଙ୍ଗରେ ଦେଖା ହେଲା। ସେ କହିଲା ସେ ଏରିଆରେ ଗୋଟେ ନୂଆ ବୋହୂକୁ କିଏ ମାରି ଦେଇଛି।
ଆପଣଙ୍କୁ ନିକିତା ମ୍ୟାଡ଼ାମଙ୍କ ନାଁରେ ଏମିତି କିଛି ନକଲି କାଗଜପତ୍ର ତିଆରି କରିବାକୁ ପଡ଼ିବ, ଯାହାକୁ ନେଇ ସେ ତନ୍ଦ୍ରାର ହଷ୍ଟେଲରେ ଗୋଟେ ସରୋଗେଟ୍ ମଦର ସାଜି ରହିପାରିବେ।
କିଏ ତମେ? କାହା ଖୋଜୁଛ?
ମୋ ନାଁ ତାରାମଣି ପାତ୍ର, ଆଉ ଇଏ ହେଲା ମୋ ଭାଇ
ସୂର୍ଯ୍ୟମଣି ପାତ୍ର।
ତାରାମଣି, ସୂର୍ଯ୍ୟମଣି, ତୁମ ଦୁଇ ଜଣଙ୍କ ନାଁରୁ ଜଣାପଡ଼ୁଛି ତୁମେ ଦୁଇ ଜଣ ଭାଇ ଭଉଣୀ। ହେଲେ ତୁମ ଦୁଇ ଜଣଙ୍କ ମୁହଁରୁ ଜମା ଲାଗୁନି ତୁମେ ଦୁଇ ଜଣ ଭାଇ ଭଉଣୀ ବୋଲି।
କେମିତି ନାଗିବ ମ୍ୟାଡ଼ାମ? ଆପଣଙ୍କ ଅନୁମାନ ଠିକ୍। ଆମେ କ'ଣ ସତରେ ଗୋଟେ ମା ପେଟର ଭାଇ ଭଉଣୀ କି? ନାଇଁ, ମାନେ ହେଲା ସୂର୍ଯ୍ୟମଣି ଭାଇ ହେଲା ମୋ କୁଟୁମ୍ବର ଭାଇ।
ଆମେ ଦି ଜଣ ଗୋଟେ କୁଟୁମ୍ବର।
ଆଚ୍ଛା ଆଚ୍ଛା, ତାହେଲେ ଘଟଣା କ'ଣ କୁହ। ଆରେ ଆରେ, କାନ୍ଦୁଛ କାହିଁକି? ତମର କ'ଣ ହେଇଛି କୁହ। କହିଲେ ସିନା ଆମେ ଜାଣିବୁ। କାନ୍ଦିଲେ କ'ଣ ହବ?
କହିଦେ, ତୋ ମନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ସବୁ ଖୋଲିକି କହିଦେ। ସିଏ ତୋ କଥା ନିଶ୍ଚୟ ବୁଝିବେ। ହ୍ୟାଲୋ, ସିଏ ପରା ଆମ ପାଇଁ ସାକ୍ଷାତ ଠାକୁରାଣୀ, ଦେବୀ ପ୍ରତିମା ସିଏ। କହିଦେ ଖୋଲିକି।
ମ୍ୟାଡ଼ାମ, କେତେ ଆଶା ଆଉ ସପନ ନେଇ ମୋ ବାହାବେଦୀରେ ବସି ମୋ ସ୍ୱାମୀର ହାତ ଧରିଲି, ଶାଶୁ ଘରକୁ ବୋହୂ ହେଇଗଲି। ଭାବିଥିଲି ମୋ ଜୀବନଟା ମୋ ସ୍ୱାମୀ ଆଉ ମୋ ପରିବାରକୁ ନେଇ ହସ ଖୁସିରେ କଟିଯିବ। ହେଲେ ମୋ ଦୁର୍ଭାଗ୍ୟ, ଦିନ କେଇଟା ପରେ ମୋ ଶାଶୁଘର ଲୋକ ମତେ ଘରୁ ତଡ଼ିଦେଲେ।
ଓହୋ ସୂର୍ଯ୍ୟମଣି, ତମ ଭଉଣୀ ଟିକେ ଚୁପ୍ କରାଅ।
ମ୍ୟାଡ଼ାମ, ତା ମୁଣ୍ଡରେ ଯୋଉ ଚଡ଼କ ପଡ଼ିଛି, ଏତେ ସହଜରେ କ'ଣ ତା ଲୁହ ବନ୍ଦ ହେଇଯିବ?
ତା ମାନେ ସେ କ'ଣ ଏମିତି କାନ୍ଦୁଥିବ?
ତେମେ ଆପଣ ଚାହିଁଲେ ଏ ଆଖିରେ ଲୁହ ଶୁଖିବ ମ୍ୟାଡ଼ାମ। ତେମେ ମୋ ଦୁଃଖ ନ ବୁଝିଲେ, ମୋ ଆଡ଼କୁ ନ ଚାହିଁଲେ ମୁଁ ମଝି ନଈରେ ବୁଡ଼ିଯିବି। ମୁଁ ଏବେ ନିରାଶ୍ରୟା। ମୋ ଶାଶୁଘର ଲୋକ ମତେ ଘରୁ ବାହାର କରିଦେଲେ। ତେମେ ଆପଣ ମତେ ସହାୟ ହୁଅ।
ହେଲେ ମୁଁ କ'ଣ କରିପାରିବି କୁହ?
ମ୍ୟାଡ଼ାମ, ବିଚାରୀ ଅଭାଗିନୀ ଝିଅଟା କେତେ ଆଶା ନେଇ ତମ ଆପଣଙ୍କ ପାଖକୁ ଆସିଛି ତା ଗର୍ଭ ଭଡ଼ା ଦେବା ପାଇଁ। ମନା କରନ୍ତୁନି, ବିଚାରୀ କିଛି ପଇସା ପାଇଯାଆନ୍ତା, ବଞ୍ଚି ଯାଆନ୍ତା।
ଦରକାରୀ କାଗଜପତ୍ର ଡାକ୍ତରଙ୍କ ପାଖରୁ ଠିକ୍ କରି ନେଇ ଆସିଛି, ଏଇ ନିଅନ୍ତୁ। ହଉ, ଦେଖିକି ମୋ ପାଇଁ କିଛି କରନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି କ'ଣ ତମ ପାଇଁ କରାଯାଇପାରେ। ଆଚ୍ଛା, କ'ଣ ନାଁଟା?
ସୂର୍ଯ୍ୟମଣି।
ହଁ, ଆପଣ ବସନ୍ତୁ, ମୁଁ ତାରାମଣିକୁ ନେଇ ତାଙ୍କ ରୁମ୍ ଦେଖାଇ ଦେଉଛି। ଆସ ତାରାମଣି। ଏମାନେ ସମସ୍ତେ ହେଲେ ଜଣେ ଜଣେ ସେରୋଗେଟ୍ ମଦର, ଏଇଠି ରୁହନ୍ତି। ସମସ୍ତେ ତମକୁ ସାଙ୍ଗ ଭଳି ବ୍ୟବହାର କରିବେ।
ସନାତନ ସାହୁର ଫୋନ୍ କିଏ ବ୍ୟବହାର କରୁଥିବ? ଏମାନଙ୍କ ଭିତରେ କ'ଣ ସେ ଝିଅ ଥାଇପାରେ? କିଏ ସେ ଝିଅ? ସେ ହିଁ କ'ଣ ପୂଜାକୁ ମର୍ଡର କରିଛି?
ଏନିୱେ ତାରାମଣି।
ଆଜ୍ଞା ମ୍ୟାଡ଼ାମ।
ମୁଁ ଏମାନଙ୍କ ସାଙ୍ଗରେ ତୁମର ପରିଚୟ କରାଇ ଦେଉଛି। ଗାର୍ଲସ, ଏଠିକି ଆସ। ଇଏ ହେଲା ତମର ଆଉ ଜଣେ ନୂଆ ସାଙ୍ଗ ତାରାମଣି। ତାରାମଣି, ଇଏ ହେଉଛି ପିଙ୍କି, ଇଏ ସୋନାଲି, ଆଉ ଇଏ ହେଉଛି
ଛାୟା।
ହଁ, ଇଏ ଛାୟା। ଇଏ ଆଜିଠୁ ତୁମର ରୁମମେଟ୍। ମୋର ଅଫିସରେ କିଛି ଫର୍ମାଲିଟିସ୍ ପୁରା କରିବାର ଅଛି, ମୁଁ ଆସୁଛି। ତମେ ଏମାନଙ୍କ ସାଙ୍ଗରେ କଥା ହୁଅ।
ଆଜ୍ଞା। ତମ ନାଁ ଛାୟା?
କ'ଣ ଶୁଣିପାରିଲନି? ମୁଁ ଛାୟା କି ଆଉ କିଏ? ଏତେ କ'ଣ କଥାଟାକୁ ଘୋଷି ହଉଛ ମ?
ଏଇ ଝିଅଟା ହଠାତ୍ କାହିଁକି ଏମିତି ରିଆକ୍ଟ ହେଉଛି? ଏ ଝିଅ ତାହେଲେ କ'ଣ ସିଏ ଯାହାକୁ ମୁଁ ଖୋଜୁଛି?
କିଏ ଜାଣେ, ହୁଏତ ହେଇପାରେ। ଅପା, ତେମେ କ'ଣ ମୋ ଉପରେ ରାଗିଛ?
କାଇଁ, ମୁଁ ତୋ ଉପରେ କ'ଣ ପାଇଁ ରାଗିବି?
ତାହେଲେ ମତେ କଥା କାହିଁକି କହୁନ? ଆମେ ଦୁହେଁ ଗୋଟେ ରୁମ୍ରେ ରହୁଛେ, ତେମେ ଯଦି ମୋ ଉପରେ ଏମିତି ମୁହଁ ଫୁଲେଇ ରହିବ, ମୋ ଉପରେ ରାଗିବ, ମୋତେ କ'ଣ ଭଲ ଲାଗିବ?
ତୋତେ ଭଲ ଲାଗୁ ଅଥବା ନ ଲାଗୁ, ସେଥିରେ ମୋର କ'ଣ ଅଛି? ମୋ ମନଟାକୁ କ'ଣ ବଦଳେଇ ଦେବି?
ନାଇଁ, ସେ କଥା ନୁହଁ ଯେ, ହେଲେ ତମ ଦୁଃଖଟା କ'ଣ କୁହ। ଶୁଣିଛି ନିଜ ମନ କଥା ଅନ୍ୟ ଆଗରେ କହିଲେ ମନ ହାଲକା ହୁଏ। ଏଇ ଗର୍ଭଭଡ଼ା ଦେଉଥିବା ମାଆମାନଙ୍କ ପାଇଁ ସରକାର ଆଡ଼ୁ ଗୋଟେ ନୂଆ ଆଇନ ଲାଗୁ ହେବାକୁ ଯାଉଛି। ଆଉ ସେଇଟା ଯଦି ହୁଏ ତାହେଲେ ଆମର ଏ ପିଲା ସବୁ ବେଆଇନ ହେଇଯିବେ। ଏଇଥିପାଇଁ ମନ ଦୁଃଖ କରୁଛ ନା? ଆମ ଛୁଆ ଗୁଡ଼ାକ କାଳେ ଯଦି।
ତୁ ଏ କଥା କେମିତି ଜାଣିଲୁ? ତୋତେ ଏ କଥା କିଏ କହିଲା?
ଆମ ଗାଁର ସେ ଯେଉଁ କାଶୀ ମଉସା, ସେ କହୁଥିଲେ ସେ କୁଆଡ଼େ ଏକଥା ଖବରକାଗଜରେ ପଢ଼ିଥିଲେ, ଆଉ ଅଗାଧୁ ମଉସା ସାଙ୍ଗରେ କଥା ହେଲା ବେଳେ ମୁଁ ଶୁଣିଥିଲି।
ଆଉ ସବୁ କ'ଣ ଶୁଣିଛୁ କହ, କହ ମତେ।
ଏତେ ସବୁ କଥା ଶୁଣିବା ପାଇଁ ମୋ ପାଖରେ ବେଳ କାହିଁ? ଏପଟେ ତ ମୋର ପେଟ ପୋଡ଼ି ଯାଉଛି। କେମିତି ପେଟ ଭଡ଼ା ଦେଇ 2 ପଇସା ରୋଜଗାର କରିବି ସେଇଟା ମୋର ବଡ଼ ଚିନ୍ତା। ସେ କଥାକୁ ମୁଁ ଏତେ କାନରେ ପୂରେଇଲିନି।
ଏ ଘଟଣା ପାଇଁ ମୋ ମନ ଯେ ଖରାପ ହେଇଛି ସେ କଥା ନୁହେଁ, ବେଶୀ ଖରାପ ହେଇଛି।
ବେଶୀ ଖରାପ ହେଇଛି କାହା ପାଇଁ ଅପା?
ସୁକନ୍ୟା ପାଇଁ।
ସୁକନ୍ୟା? ଏ ସୁକନ୍ୟା ପୁଣି କିଏ?
ତୋ ଆଗରୁ ସିଏ ମୋ ସାଙ୍ଗେ ଏଇ ଘରେ ରହୁଥିଲା, ତୁ ଯୋଉ ବେଡ୍ରେ ରହୁଛୁ ସେଇ ବେଡ୍ରେ।
ଏବେ ସେ କୁଆଡ଼େ ଗଲା? ତା କାମ ସରିଗଲା ନା ତା ଦେହ ଖରାପ ହେଇଗଲା?
ସେ ହଷ୍ଟେଲ ଛାଡ଼ି କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛି।
କୁଆଡ଼େ ଚାଲିଗଲା?
ଗତ ଶୁକ୍ରବାର ଉପରବେଳା ସେଦିନ। ଆରେ ତୁ କ'ଣ ଏତେ ସଜବାଜ ହଉଛୁ? କୁଆଡ଼େ ଯିବୁ ନା କ'ଣ?
ପୂଜା ଆଉ ତା ସ୍ୱାମୀ ଆଜି ମୋତେ ଗୋଟେ ବଡ଼ ହୋଟେଲକୁ ଇନଭାଇଟ୍ କରିଛନ୍ତି। ସେଠି ଖିଆପିଆ ହେବ ଆଉ ଦୁର୍ଗା ପୂଜା ପାଇଁ ମୋତେ ନୂଆ ଲୁଗାପଟା ମଧ୍ୟ ଗିଫ୍ଟ ଦେବେ।
ସତରେ?
ଏଇ ପାଖାପାଖି ଗୋଟେ ଜାଗାକୁ ସେମାନେ ଗାଡ଼ି ନେଇ ଆସିବେ ଆଉ ସେଇଠୁ ମୋତେ ଗାଡ଼ିରେ ନେଇ ହୋଟେଲ ଯିବେ। ମୁଁ ଭଲ ରହିଲେ ସିନା ମୋ ଛୁଆ ଭଲ ରହିବ।
ସେଥିପାଇଁ ସେମାନେ ମଝିରେ ମଝିରେ ଏସବୁ କଥା କରୁଛନ୍ତି। ହେଲେ ଗୋଟେ କଥା ମନେ ରଖ, ଏତେ ମିଳାମିଶା କରନା। ଆମେ ହେଲେ ସେରୋଗେଟ୍ ମଦର। ଅଭାବ ଅନଟନେ ଅଭାବ ସ୍ୱଭାବ ନଷ୍ଟ। ଆମେ ପେଟ ଭଡ଼ା ଦଉଛେ, ଯେତେବେଳେ 9 ମାସ 9 ଦିନ ପୁରିଯିବ ସେତେବେଳେ ଆମେ ତାଙ୍କ ପିଲାକୁ ତାଙ୍କ ହାତରେ ଟେକିଦେବା, ଆଉ ତାପରେ ସେମାନେ ଆମକୁ ଭୁଲିଯିବେ। ତାଙ୍କ ସହିତ ଆମର ସବୁ ସମ୍ପର୍କ ତୁଟିଯିବ। ସେତେବେଳେ ଏ ଯନ୍ତ୍ରଣା ତୁ ସହିପାରିବୁ ତ?
ଜାଣେ, ଯେ ପର୍ଯ୍ୟନ୍ତ ଏ ପିଲା ଆମ ପେଟରେ ଅଛି ସେ ପର୍ଯ୍ୟନ୍ତ ସେମାନେ ଆମକୁ ଭଲ ପାଇବେ, ଭଲ ଭଲ ଖାଇବାକୁ ଦେବେ, ଭଲ ପିନ୍ଧିବାକୁ ଦେବେ। ହେଲେ ଆମେ ସେ ଭଲ ପାଇବାକୁ ଏବେ ତ ପାଦରେ ଆଡ଼େଇ ଦେଇପାରିବାନି।
ପାଦରେ ଆଡ଼େଇ ଦେବା କଥା କହୁନି, ହେଲେ ସମ୍ପର୍କକୁ ଏତେ ଟାଣ, ଏତେ ମଜବୁତ କର ନା।
ଛାୟା, ତୁ କାନ୍ଦୁଛୁ? କାନ୍ଦ ନା, ଏସବୁ ତ ବିଧାତାର ଖେଳ, ଆମେ କାହାକୁ ଦୋଷ ଦେବା? ତୁ ଆଉ ଲୁହ ଗଡ଼ା ନା।
ଏ ଲୁହ ମୋର ନୁହେଁ, ଏ ଲୁହ ସେରୋଗେଟ୍ ମାଙ୍କର, ତୋର, ମୋର, ଆମ ସମସ୍ତଙ୍କର, ଯେଉଁମାନେ ଅଭାବ ଅନଟନ ପାଇଁ ଏ ସେରୋଗେସିକୁ ନିଜର କରିନେଇଛନ୍ତି।
ଛାୟା।
ତାପରେ କ'ଣ ହେଲା?
କ'ଣ ଆଉ ହବ, ପୂଜା ଆଉ ତା ସ୍ୱାମୀକୁ ଦେଖା କରିବାକୁ ସୁକନ୍ୟା ଚାଲିଗଲା, ଆଉ ଅଧା ରାତିରେ ଫେରିଲା ମଧ୍ୟ।
ଏଠି ଏତେ ରାତିରେ ଫେରିବାର ସୁବିଧା ଅଛି କି? ଚନ୍ଦ୍ରା ମ୍ୟାଡ଼ାମ କିଛି କହନ୍ତିନି?
ବହୁତ ପାଟି କଲେ, ବହୁତ ଗାଳି କଲେ ସୁକନ୍ୟାକୁ।
ସୁକନ୍ୟା ଅପା କ'ଣ କହିଲେ?
କ'ଣ ଆଉ କହିବ?
ସୁକନ୍ୟା, ତୋର କ'ଣ ହେଇଛି? ଆରେ କ'ଣ ହେଇଛି, ତୁ କାନ୍ଦୁଛୁ କ'ଣ ପାଇଁ? ମତେ କହିବୁନି, ତୋ ସାଙ୍ଗକୁ କହିବୁନି? ବୁଝିଲି, ମୁଁ ତୋତେ ଆଜି ଦିନବେଳେ ଯାହା ସବୁ କହିଥିଲି ସେଇ କଥା ମନେ ପକେଇ କାନ୍ଦୁଛୁ। ତାହେଲେ କ'ଣ ପାଇଁ କାନ୍ଦୁଛୁ? ଚନ୍ଦ୍ର ମ୍ୟାଡାମ ତୋତେ ଗାଳି କଲେ, ପାଟି କଲେ, ସେଇଥିପାଇଁ କାନ୍ଦୁଛୁ? ହେ ଭଗବାନ, କେମିତିକା ଝିଅ ତୁ, ଯେତେ ପଚାରିଲେ କିଛି କହୁନୁ, ଖାଲିଟାରେ କ'ଣ ପାଇଁ କାନ୍ଦୁଛୁ? ତୋ ମନରେ ଯଦି ଆମମାନଙ୍କ ପାଇଁ ଦୁଃଖ ନାହିଁ, ତାହେଲେ କ'ଣ ପାଇଁ ଆଉ କାହା ପାଇଁ ଏତେ ରାତି ଅଧରେ ସକେଇ ହଉଛୁ? ନିଜେ ଶୋଉନୁ କି ଆମମାନଙ୍କୁ ଶୁଆଇ ଦଉନୁ? ଆରେ କ'ଣ ହେଇଛି କହ। ଓ ବୁଝିଲି, ପୂଜା ଆଉ ତା ସ୍ୱାମୀ ବୋଧେ ତୋତେ କିଛି କହିଛନ୍ତି।
ତାପରେ କ'ଣ ହେଲା ଅପା?
ଜାଣିନି, ପରଦିନ ସକାଳୁ ଉଠି ଦେଖେ ସୁକନ୍ୟା ରୁମ୍ରେ ନାହିଁ। କୁଆଡ଼େ ଗଲା, କାହିଁକି ଗଲା, କେତେବେଳେ ଗଲା, ସେ କଥା ଖାଲି ମୁଁ କାହିଁକି, ଏ ହଷ୍ଟେଲର କେହି ବି ଜାଣନ୍ତିନି।
ତାପରେ ତାଙ୍କୁ କେହି ଖୋଜିବାକୁ ଚେଷ୍ଟା କରିନାହାନ୍ତି?
ବହୁତ ଚେଷ୍ଟା ହେଇଛି, ତା ଫୋନ୍ ବି ସୁଇଚ୍ ଅଫ୍ ଦେଖେଇଲା। ଚନ୍ଦ୍ରା ମ୍ୟାଡ଼ାମ୍ ବି ବହୁତ ଭୟ କରି ଯାଇଥିଲେ, ଆଉ ଭୟରେ ଡକ୍ଟର ବାବୁଙ୍କୁ ବି ଫୋନ୍ କରିଥିଲେ।
ଡାକ୍ତର ବାବୁ କ'ଣ କହିଲେ?
ଡାକ୍ତର ବାବୁ ଚିନ୍ତା ନ କରି ଧୈର୍ଯ୍ୟ ଧରିବାକୁ କହିଥିଲେ। ଚନ୍ଦ୍ରା ମ୍ୟାଡ଼ାମ୍ କେତେ ଧୈର୍ଯ୍ୟ ଧରିଲେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଧୈର୍ଯ୍ୟ ଧରି ରହିପାରୁନି।
ଯାହା ହେଲେ ବି ସିଏ ତମର ସାଙ୍ଗ ଥିଲେ, ଦି ସାଙ୍ଗ ଦି ଭଉଣୀ ଭଳିଆ ଚଳୁଥିଲ। ସେ ହଠାତ୍ ରାତି ଅଧରେ କୁଆଡ଼େ ଚାଲିଗଲେ, ତେଣୁ ତମର ଚିନ୍ତା କରିବା ତ ସ୍ୱାଭାବିକ କଥା।
ମୋ ସାଙ୍ଗ ରାତି ଅଧରେ କୁଆଡ଼େ ଚାଲିଗଲା ସେଥିପାଇଁ ମୋର ଯେତିକି ଚିନ୍ତା ହେଇନଥିଲା, ତାଠୁ ଅଧିକ ଚିନ୍ତା ହେଇଥିଲା ଗୋଟେ ଅଲଗା କାରଣ ପାଇଁ।
ଅଲଗା କାରଣ? ଆଉ କି କାରଣ ଅପା?
4 ଦିନ ତଳର କଥା, ଖବରକାଗଜରେ ଗୋଟେ ଖବର ପଢ଼ିଲି, ଭୟରେ ମୋ ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ହଁ, କ'ଣ ତ ସେ ବୋହୂଟା ନା ପୂଜା। ପୂଜା କିଏ ତୁ ବୁଝିପାରୁଛୁ ତ? ହଁ, ତୁ କେମିତି ବୁଝିବୁ? ପୂଜା ହେଉଛି ସେଇ ସ୍ତ୍ରୀ ଲୋକ ଯାହାର ସନ୍ତାନକୁ ସୁକନ୍ୟା ତା ନିଜ ଗର୍ଭରେ ଧରିଥିଲା।
ଓ, ସିଏ କ'ଣ କଲା?
ନା ନା, ପୂଜା କିଛି କରେନି। ଖବର ବାହାରିଥିଲା ପୂଜାକୁ ତା ଶାଶୁ ସେଇ ରାତିରେ ମର୍ଡର କରିଛି।
ହେ ଜଗନ୍ନାଥ, କି ଯୁଗ ହେଲା କେଜାଣି। ଏ ଶାଶୁମାନେ କ'ଣ ବୋହୂମାନଙ୍କୁ ସଂସାରରେ ବଞ୍ଚିବାକୁ ଦେବେନି?
ସବୁଠାରୁ ଭୟ ଓ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛୁ? ଏ ଘଟଣା ସେଇଦିନ ଘଟିଥିଲା ଯେଉଁଦିନ ସୁକନ୍ୟା ଡେରି କରି ରାତିରେ ହଷ୍ଟେଲକୁ ଫେରିଥିଲା ଆଉ ରାତି ଅଧରେ ସକେଇ ସକେଇ ହେଇ କାନ୍ଦୁଥିଲା। ଏବେ ବୁଝିପାରୁଛୁ ସେଦିନ ରାତିରେ ସୁକନ୍ୟା କ'ଣ ପାଇଁ ସକେଇ ସକେଇ ହେଇ କାନ୍ଦୁଥିଲା? ସେ ନିଶ୍ଚୟ ପୂଜାକୁ ତା ଶାଶୁ ମାରୁଥିବା ବେଳେ ଦେଖିଦେଇଛି।
ହେଲେ ସିଏ ହଷ୍ଟେଲ ଛାଡ଼ି ଚାଲିଗଲେ କାହିଁକି?
ମୋତେ ଲାଗୁଛି ସେ ଭୟରେ ହଷ୍ଟେଲ ଛାଡ଼ି ପଳେଇ ଯାଇଛି।
ଭୟରେ ପଳେଇଛି ନା ୟା ପଛରେ ଆଉ କିଛି କାରଣ ଅଛି?
ମୋତେ ବି ନିଦ ଲାଗିଲାଣି, ଯା ତୁ ଏବେ ଶୋଇପଡ଼।
ମୋତେ ଲାଗୁଛି ସବୁ ମୂଳରେ ସେ ସୁକନ୍ୟା ଅଛି। ତାକୁ ଯେମିତି ହେଲେ ଖୋଜିକି ବାହାର କରିଦେଲେ ସବୁ ମିଷ୍ଟ୍ରି ସଲ୍ଭ ହେଇଯିବ। I am sure. ତାର ପ୍ରକୃତ ନାଁ ଓ ଠିକଣା ଏ ଜାଗାରୁ ମିଳିଯାଇପାରେ।
ଆଉ ମିଳିଗଲା ପରେ ମୋତେ କେସ୍ର ଗୋଲ ପାଖରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି। ଏଥିରେ ତ ସରୋଗେଟ ମଦରମାନଙ୍କ ନାଁ ଓ ଆଡ୍ରେସ୍ ଲେଖା ଅଛି। ମମତା ନାୟକ, ବେଲକୁଣ୍ଠା, ଗଞ୍ଜାମ। ସୁମିତ୍ରା ସାମଲ, ଗଞ୍ଜାମ, ନୟାଗଡ଼। ମାଇ ଗଡ୍, ଇଏ ତ ସନାତନ ସାହୁର ଆଡ୍ରେସ୍ ସହିତ ମିଶି ଯାଉଛି। ତାମାନେ କ୍ଲୁ ମିଳିଗଲା। ୟେସ୍।
ତାରାମଣି ତ ଏଇଠି ଶୋଇଥିଲା, କୁଆଡ଼େ ଗଲା? ତାରାମଣି, ତାରାମଣି, ତାରାମଣି! ନା, ମୋତେ ଏଇ କଥା ଚନ୍ଦ୍ରା ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ।
ଦେଖନ୍ତୁ ସିଦ୍ଧାର୍ଥ, ଆମକୁ ଏଇ ଆଡ୍ରେସରେ ପହଞ୍ଚିବାକୁ ହବ, ମାନେ ସନାତନ ସାହୁର ଘର ଆଡ୍ରେସରେ।
ଝିଅଟା ଯେ ସେଠିକି ଯାଇଥିବ ତାର କ'ଣ କିଛି ମାନେ ଅଛି?
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ସେ ଜଣେ ପ୍ରେଗନେଣ୍ଟ ଲେଡି। ଏମିତି ଅବସ୍ଥାରେ ସେ ଗୋଟେ ସେଫ୍ଟି ଜାଗାକୁ ହିଁ ଯିବାକୁ ଚାହିଁବ।
ଆପଣ କହୁଛନ୍ତି ସନାତନ ସାହୁର ଘରଟା ସୁକନ୍ୟା ପାଇଁ ସେଫ୍ ଜାଗା?
ୟେସ୍, ଗୋଟେ ଝିଅ ପାଇଁ ତା ବାପା ଘରଠୁ ଅଧିକ ସେଫ୍ ଜାଗା ଆଉ କ'ଣ ହେଇପାରେ?
ସୁକନ୍ୟା ମହାପାତ୍ର ସନାତନ ସାହୁର ଝିଅ, ଜଣେ ମହାପାତ୍ର ଆଉ ଜଣେ ସାହୁ।
ମୋର ମନେ ହେଉଛି ଝିଅଟା ବିବାହିତା। ମହାପାତ୍ର ତା ଶ୍ୱଶୁର ଘରର ଟାଇଟେଲ, ଆଉ ଅସଲରେ ସନାତନ ସାହୁ ହିଁ ତା ବାପା।
ହେଇପାରେ, ଆପଣଙ୍କ ଯୁକ୍ତିରେ ବି ଦମ ଅଛି।
ଫୋନ୍ ତା ବାପା ନାଁରେ, ଝିଅ ୟୁଜ୍ କରୁଛି। ବାପାର ଟାଇଟେଲ ସାହୁ, ଝିଅ ଟାଇଟେଲ ମହାପାତ୍ର। ବାପା ମରିଗଲାଣି, ହେଲେ ତା ଫୋନ୍ ଆକ୍ଟିଭ ଅଛି। ସବୁ ଜାଗା କନଫ୍ୟୁଜନ ଯେମିତି ଗୋଟେ ଜାଗାରେ ଠୁଳ ହେଇଯାଇଛି।
ଲାଗୁଛି ଏବେ ବୋଧେ ଗୋଡ଼ାଏ କନଫ୍ୟୁଜନ କ୍ଲିୟର ହେଇଗଲାଣି।
ହଁ, କ୍ଲିୟର ଅର୍ଥ ଏତେ ସିଓର ହେଇ କହି ହେଉନି। ମୋ କହିବା କଥା ଏମିତି ହେଇପାରେ।
ହେଇପାରେ ନୁହେଁ, ଏଇଟା ହିଁ ସତ। I am sure.
ଦେଖାଯାଉ କ'ଣ ହେଉଛି। ପ୍ରକୃତରେ ଠିକ୍ କ'ଣ, ଭୁଲ କ'ଣ, ସତ କ'ଣ, ମିଛ କ'ଣ, ସେ ସୁକନ୍ୟାକୁ ଦେଖା କଲା ପରେ ହିଁ ଜଣାପଡ଼ିବ। ସିଦ୍ଧାର୍ଥ, ଆମେ ବୋଧେ ଆମ ଲୋକେସନ ପାଖାପାଖି ପହଞ୍ଚିଗଲେ।
ହଁ, ସେଇଭଳିଆ ଲାଗୁଛି। ଡ୍ରାଇଭର, ଗାଡ଼ି ରଖ। ଭାଇ, ଟିକେ ଶୁଣିବ? ଏଇ ଆଡ୍ରେସଟା କୋଉଠି କହିପାରିବ? ଆଚ୍ଛା, ଡ୍ରାଇଭର, ସେଠି ଗାଡ଼ି ଚଲା।